Good morning, children. Very good morning to all of you. ଆମେ ରୋଡ ସେଫ୍ଟି ୱିକ୍ର ଆମେ ପଢ଼ି ଦେଇଥିଲି, ଚାରିଟା ପାରାଗ୍ରାଫ ପଢ଼ି ଦେଇଥିଲି। ଫିଫ୍ଥ ଆଣ୍ଡ ସିକ୍ସ ପାରାଗ୍ରାଫ ଆଉ ରହିଯାଇଛି। ଆଜି ଫିଫ୍ଥ ଆଣ୍ଡ ସିକ୍ସ ପାରାଗ୍ରାଫ ସାରିଦେବା। ଆଶା କରୁଛି ତମେ ସେ ପୂର୍ବ ଚାପ୍ଟର ଗୁଡ଼ାକ, ପୂର୍ବ ପାରାଗ୍ରାଫ ଗୁଡ଼ାକ ଭଲ କରି ପଢ଼ି ଦେଇଥିବ। ଆମେ ବର୍ତ୍ତମାନ ଫିଫ୍ଥ ପାରାଗ୍ରାଫ, ପଞ୍ଚମ ପାରା। ପଞ୍ଚମ ପାରାରେ କ'ଣ ଅଛି ଆମେ ଦେଖିବା। Road Safety Week program also gives importance on how to prevent accidents from these causes. ଏଇ ଯୋଉ ଫୋର୍ଥ ପାରାଗ୍ରାଫରେ ଯୋଉ ବିଭିନ୍ନ ପ୍ରକାର କାରଣ ଦର୍ଶାଗଲା, ସେ କାରଣ ପାଇଁ, ଯୋଉ କାରଣ ପାଇଁ ଆକ୍ସିଡେଣ୍ଟ ଗୁଡ଼ିକ ହଉଛି, ସେଇ କାରଣରୁ କେମିତି ଆମେ ଆକ୍ସିଡେଣ୍ଟକୁ ପ୍ରିଭେଣ୍ଟ କରିପାରିବା, ବାରଣ କରିପାରିବା, ସେଥିପ୍ରତି ରୋଡ ସେଫ୍ଟି ୱିକ୍ ପ୍ରୋଗ୍ରାମ ପ୍ରତି ଗୁରୁତ୍ୱ ଦଉଛି, ଇମ୍ପୋର୍ଟାନ୍ସ ଦଉଛି। ଇମ୍ପୋର୍ଟାନ୍ସର ଅର୍ଥ ଏଠି ହେଲା ପିଲେ ଗୁରୁତ୍ୱ। ଇମ୍ପୋର୍ଟାନ୍ସର ଅର୍ଥ ହେଲା ଗୁରୁତ୍ୱ। ଟୁ ପ୍ରିଭେଣ୍ଟ, ବାରଣ କରିବା, କମେଇବା, ବାରଣ କରିବା, ଟୁ ପ୍ରିଭେଣ୍ଟ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ କେମିତି ନ ହବ। Road Safety Week program also gives importance, ରାସ୍ତା ସପ୍ତାହ, ରାସ୍ତା ନିରାପତ୍ତା ସପ୍ତାହ ଗୁରୁତ୍ୱ ଦିଏ କାହାକୁ ନା କେମିତି ପ୍ରିଭେଣ୍ଟ କରିହେବ ଆକ୍ସିଡେଣ୍ଟକୁ ଫ୍ରମ୍ these causes. ଯୋଉ ପୂର୍ବରୁ ଯୋଉ କଜେସ୍ କଥା, ଯୋଉ କାରଣ ଗୁଡାକ ସବୁ ଆମେ ଆଲୋଚନା କଲେ, ସେଇ କାରଣ ବଶତଃ ଯଦି ଆକ୍ସିଡେଣ୍ଟ ହଉଥାଏ, ତାକୁ କେମିତି ଆମେ ବାରଣ କରିବା, ମାନେ ସେଭଳି ଆକ୍ସିଡେଣ୍ଟ ନହବ, ସେଥିପାଇଁ ରାସ୍ତା ନିରାପତ୍ତା ସପ୍ତାହ ଗୁରୁତ୍ୱ ଦିଏ। The local authorities, local authorities ପିଲେ କଣ? ଯୋଉ ସ୍ଥାନରେ ଆମର ପାଳନ କରାଯାଉଛି, ବିଭିନ୍ନ ଜାଗାରେ ତ ପାଳନ କରାଯାଏ, ତେଣୁ ଯୋଉ ସ୍ଥାନରେ ପାଳନ କରାଯାଉଛି ତାର ଅଥରିଟିଜ, ତାର କର୍ମକର୍ତ୍ତା ବୃନ୍ଦ, ଲୋକାଲ ସ୍ଥାନୀୟ, ଲୋକାଲ ହଉଛି ସ୍ଥାନୀୟ ପିଲେ, ସ୍ଥାନୀୟ ଯୋଉ ସ୍ଥାନରେ ହଉଛି ସେଇ ସ୍ଥାନରେ ଆମେ ରୋଡ ସେଫ୍ଟି ୱିକ୍ ଯୋଉଠି ପାଳନ କରୁଛେ, ସ୍ଥାନୀୟ ଅଧିକାରୀ, ଲୋକାଲ ସ୍ଥାନୀୟ ଅଧିକାରୀ, ସ୍ଥାନୀୟ ଅଧିକାରୀ ମାନେ କଣ କରିବେ? Should check, check କରିବେ ତାଙ୍କୁ କଣ ଡ୍ରାଇଭର ମାନଙ୍କୁ ଚେକ୍ କରିବେ ଅଫ ଅଲ୍ the vehicle, ସମସ୍ତ ଯାନର ଡ୍ରାଇଭର ମାନଙ୍କୁ ଚେକ୍ କରିବେ। କଣ ଚେକ୍ କରିବେ? ମୋଟରସାଇକେଲ ଏବଂ ଭେହିକିଲ ମାନଙ୍କର ଡ୍ରାଇଭର ମାନଙ୍କୁ ଚେକ୍ କରିବେ for cases of drunken driving. Drunken driving, ଯୋଉମାନେ ମଦ ପିଇକି ଗାଡି ଚଲାଉଛନ୍ତି, ଡ୍ରଙ୍କେନ ମଦ ପିଇ ଗାଡି ଚଲେଇବା, ଡ୍ରଙ୍କେନ ଡ୍ରାଇଭିଂ, ସେଇ ଘଟଣା ଗୁଡ଼ିକ, କେସେସ୍ ମାନେ ସେଇ ଘଟଣା, କେସେସ୍ ହେଲା ଏଠି ଘଟଣା, ସେଇ ଘଟଣା ଗୁଡ଼ିକ ଲୋକାଲ ଅଥରିଟି, ସ୍ଥାନୀୟ ଅଧିକାରୀ ମାନେ ଡ୍ରାଇଭର ମାନଙ୍କୁ, କାହାର ବିଭିନ୍ନ ଯାନ ଏବଂ ମୋଟରସାଇକେଲର ଡ୍ରାଇଭର ମାନଙ୍କୁ ଚେକ୍ କରିବେ ଯେ ସେମାନେ ମଦ ଖାଇ ଗାଡି ଚଲାଉଛନ୍ତି କି। The authorities, the local authorities should check, ତାଙ୍କୁ ଚେକ୍ କରିବା ଉଚିତ କାହାକୁ ନା the drivers of all vehicles and motorcycles, driver ଗାଡି ଏବଂ ମୋଟରସାଇକେଲ ମାନଙ୍କର ଡ୍ରାଇଭର ମାନଙ୍କୁ ଚେକ୍ କରିବା ଉଚିତ for cases of drunken driving. ମଦ୍ୟପ ଗାଡି ଚାଳକ ମାନଙ୍କୁ ସ୍ଥାନୀୟ ଅଧିକାରୀ ମାନେ ଚେକ୍ କରିବେ, ଚେକ୍ କରିବା ଉଚିତ। ଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ଅର୍ଡର୍ସ, କଠିନ ସରକାରୀ ଆଦେଶ, କଠିନ, ଷ୍ଟ୍ରିକ୍ଟ, କଠିନ ସରକାରୀ ଆଦେଶ। ଯୋଉମାନେ ସବୁ ଏଗୁଡାକ ସବୁ ଏଇ ଯୋଉ ସେଫ୍ଟି ରୁଲ୍ସକୁ ଭାଙ୍ଗି ଦଉଛନ୍ତି, strict government orders must be issued, must be issued, ନିଶ୍ଚୟ ଇସ୍ୟୁ କରାଯିବ, ନିଶ୍ଚୟ ଦିଆଯିବ। କାହା କୋଉମାନଙ୍କୁ? ଲୋକାଲ ଅଥରିଟି ମାନଙ୍କୁ। ଯୋଉମାନେ ନିଶ୍ଚୟ ମାନେ କଠିନ ସରକାରୀ ଆଦେଶ ନିଶ୍ଚୟ ଦିଆଯିବ to the licensing issuing authority, licensing issuing authority, ଯିଏ ଇସ୍ୟୁ କରେ ତାକୁ ଇସ୍ୟୁଇଂ ଅଥରିଟି କୁହାଯାଏ। ଯିଏ ଇସ୍ୟୁ କରନ୍ତି, ଯେଉଁମାନେ ଲାଇସେନ୍ସ ଦିଅନ୍ତି, ଆମର ସାଧାରଣ କେସରେ ରୋଡ ଟ୍ରାନ୍ସପୋର୍ଟ ଅଥରିଟି ଏମାନେ ଦିଅନ୍ତି ଡ୍ରାଇଭିଂ ଲାଇସେନ୍ସ। ତେଣୁ strict government orders must be issued to the licensing issuing authority, license issuing authority, ଯୋଉମାନେ ଲାଇସେନ୍ସ ଦିଅନ୍ତି, ଇସ୍ୟୁ କରନ୍ତି, ସେମାନଙ୍କୁ କଠିନ ସରକାରୀ ଆଦେଶ ଦିଆଯିବା ଉଚିତ। କନସର୍ନ ମାନେ ସେଇ ଇସ୍ୟୁ କରିବା ଦାୟିତ୍ୱରେ ଯିଏ ଅଛନ୍ତି, କନସର୍ନ ଅଥରିଟିଜ ମାନେ ଦାୟିତ୍ୱରେ ଥିବା ଅଥରିଟିଜ, କୋଉ ଦାୟିତ୍ୱରେ ଥିବା, ଲାଇସେନ୍ସ ଇସ୍ୟୁ କରିବା ଦାୟିତ୍ୱରେ ଯୋଉମାନେ ଅଛନ୍ତି, concern for taking strong steps, strong steps କଠିନ ଉପାୟ, କଠିନ ସବୁ ଉପାୟ ନେବେ for issuing licenses. License issue କଲା ପୂର୍ବରୁ ଲାଇସେନ୍ସ ଇସ୍ୟୁଇଂ ଅଥରିଟି ସେମାନେ କଠିନ ପଦକ୍ଷେପ ସବୁ ନେବା କଥା। ଷ୍ଟେପ୍ସ ମାନେ ବିଭିନ୍ନ ପ୍ରକାର ପଦକ୍ଷେପ। ଏଟା ହେଲା ପଦକ୍ଷେପ ପିଲେ। କଣ ପଦକ୍ଷେପ ନା, ଆମର ସାଧାରଣତଃ କଣ ଦେଖାଯାଏ, ସେ ଗାଡି ଶିଖିନଥିବ, ତାର ପ୍ରଭାବ ଥିବ, ନହେଲେ ସେ ପଇସା ଦେଇକି ଅଫିସରେ ଯାଇକି ଲାଇସେନ୍ସ ନେଇ ଆସୁଛି। କିନ୍ତୁ ସେସବୁ କେମିତି ନହବ ତା ପ୍ରତି ନଜର ଦବା ଦରକାର। ଯେ ଇସ୍ୟୁ କରୁଛନ୍ତି ଲାଇସେନ୍ସ, ସେ ଅଥରିଟି ମାନେ ଷ୍ଟ୍ରିକ୍ଟ ହେବେ, ଷ୍ଟ୍ରଙ୍ଗ ହେବେ, ମାନେ କଠିନ ମାନେ ଆଦେଶ ତାଙ୍କ ପାଖ ପାଇଁ ଅଛି ଯେ ସେମାନେ ସେମିତି ସାଧାରଣ ଭାବେ ପଇସା ନେଇକି କିମ୍ବା କିଏ ନ ଶିଖିଥିବ ତାକୁ ଲାଇସେନ୍ସ ଦେଇଦେବେ, ସେମିତି ନ କରିବା ପାଇଁ ଆମର strong government orders must be issued. କଠିନ ସରକାରୀ ଆଦେଶ ସେ ପାଇଁ ଦିଆଯିବ। Strong steps while issuing authority license. Licence ଯେତେବେଳେ ଇସ୍ୟୁ କରୁଛନ୍ତି, ସେଥିପାଇଁ ସମସ୍ତ ଦରକାରୀ ଜିନିଷ ସେ ଠିକ ଚିହ୍ନ ଯୋଉ ସାଇନ୍ ଗୁଡାକ ଜାଣିଛି, ଭଲ କରି ଡ୍ରାଇଭ କରିପାରୁଛି, ଏଗୁଡାକ ସବୁ ଜାଣିଲା ପରେ ହିଁ ଯିଏ ତା ଦାୟିତ୍ୱରେ ଥିବା କନସର୍ନ ଅଥରିଟିଜ, ଦାୟିତ୍ୱରେ ଥିବା ଅଥରିଟି ଲାଇସେନ୍ସ ଇସ୍ୟୁ କରିବେ। ସେଥିପାଇଁ କଠିନ ସରକାରୀ ଆଦେଶ ରହିବା ଉଚିତ। Persons caught talking or texting, persons caught, caught ଏଠି ଧରା ପଡ଼ିବା। କିଏ ଜଣେ ମୋଟରସାଇକେଲରେ ଯାଉଛି, ଗୀତ ଶୁଣି ଶୁଣି ଯାଉଛି, ନହେଲେ କଥା କହି ମାନେ ଟେଲିଫୋନରେ କଥାବାର୍ତ୍ତା କରି କରିକା ଯାଉଛି। ପର୍ସନ୍ସ ଏଇମାନେ ଯଦି ଧରା ପଡ଼ିଲେ talking or texting on cell, talking or texting ମାନେ କଥାବାର୍ତ୍ତା କରୁଛନ୍ତି ନା ଟେଲିଫୋନରେ କିଛି ଅନ୍ୟ କାମ ଦାମ କରୁଛନ୍ତି, cell phones must be fined heavily. କଠିନ ମାନେ ଖୁବ ଅଧିକ, ତାଙ୍କୁ 10,000, 20,000, 30,000 ଏମିତି ହେଭିଲି ତାଙ୍କୁ ଫାଇନ କରାଯିବା ଉଚିତ, ତାଙ୍କୁ ଫାଇନ କରାଯିବା ଉଚିତ। Or punished not to punish ମାନେ ଦଣ୍ଡିତ ହେବା, ପନିଶ୍ଡ ଦଣ୍ଡିତ ହେବା, ଦଣ୍ଡିତ ହେବା, punish not to repeat such violation, repeat କରିବେ ନାହିଁ, ଏଇଟାକୁ ଆଉ ଥରେ କରିବେ ନାହିଁ, ପୁନର୍ବାର ନ କରିବା, ରିପିଟ୍ ପୁନଃ କରିବା, ଆଉ ଥରେ କରିବା, ପୁନର୍ବାର କରିବା, ରିପିଟ୍ ପୁନର୍ବାର କରିବା, ଏଭଳିଆ ପୁନର୍ବାର ଯେପରି ନ କରିବେ। ସଚ୍ ଭାୟୋଲେସନ ଖଣ୍ଡନ, ଏ ଯୋଉ ନିୟମ ଖଣ୍ଡନ, ନିୟମ ଖଣ୍ଡନ କରିବା, ନିୟମ ଭାଙ୍ଗିବା, ହେଲା, ନିୟମ ଭାଙ୍ଗିବା, ଏଇଭଳିଆ ନିୟମ ଭାୟୋଲେସନ ଅର୍ଥ ଏଟା ନିୟମ ଭାଙ୍ଗିବା। ଯୋଉ ପର୍ସନ ନିୟମ ଭାଙ୍ଗୁଛି, ଗାଡି ଚଲେଇଲା ବେଳେ, ମୋଟରସାଇକେଲ ଚଲେଇଲା ବେଳେ ସେ ମୋବାଇଲ ଫୋନରେ ଗୀତ ଶୁଣୁଛି କିମ୍ବା ମୋବାଇଲ ଫୋନରେ ଅନ୍ୟ କିଛି ଲେଖା ଲେଖି କରୁଛି, ସେ ଯଦି ଧରା ପଡ଼ିଲା, କଟ୍ ଯଦି ଧରା ପଡ଼ିଲା, ତାକୁ କଠିନ ଦଣ୍ଡ ଦେବା ଦରକାର ଏବଂ ଏପରି କଠିନ ଦଣ୍ଡ ଦେବା ଦରକାର ଯେ ସେ ଆଉ ଥରେ ରିପିଟ କରିବନି, ପୁନର୍ବାର କରିବ, ଆଉ ଥରେ କରିବ ନାହିଁ, ଏଇଭଳିଆ ରାସ୍ତା ମାନେ ନିରାପତ୍ତା ନିୟମକୁ ନ ଭାଙ୍ଗିବ। ସେଥିପାଇଁ କଣ କରାଯିବ? Persons caught talking texting on cell phones, ଯୋଉ ଲୋକମାନେ ଗାଡି ଚଲେଇଲା ବେଳେ କଥାବାର୍ତ୍ତା କରୁଛନ୍ତି ଟେଲିଫୋନରେ, ମଷ୍ଟ ବି ଫାଇନ୍ଡ ହେଭିଲି, ତାଙ୍କୁ ପୁରା ହେଭିଲି ମାନେ ଖୁବ ଯୋଉ ଅଧିକ ମାତ୍ରାରେ, ଅଧିକ ମାତ୍ରାରେ, ଅଧିକ ମାତ୍ରାରେ, ହେଭିଲି ଅଧିକ ମାତ୍ରାରେ, ଅଧିକ ମାତ୍ରାରେ ଫାଇନ ଦବା, ଅଧିକ ମାତ୍ରାରେ ଫାଇନ ଦବା କିମ୍ବା ପନିଶ not two, ଏମିତି ଭାବେ ତାଙ୍କୁ ଦଣ୍ଡ ଦିଆଯିବ, ଜେଲ ପଠାଇ ଦିଆଯିବ, not to repeat such violation, ଏଭଳିଆ ନିୟମ ଭଙ୍ଗ କେବେ ଆଉ ରିପିଟ କରିବେନି, ପୁନର୍ବାର। ଦେଖ, anyone without a helmet, anyone ଯିଏ ବି ହଉ, anyone without a helmet or not wearing a seat belt, କେହି ଯଦି ମୋଟରସାଇକେଲ ଚଲାଉଛି ହେଲମେଟ ପିନ୍ଧିନି, କାର ଡ୍ରାଇଭିଂ କରୁଛେ ସିଟ୍ ବେଲ୍ଟ ଲଗେଇନି, anyone without ବ୍ୟତୀତ a helmet or not wearing ପିନ୍ଧିବା, Not wearing, ନ ପିନ୍ଧିକି ଏ ସିଟ୍ ବେଲ୍ଟ ନ ଲଗେଇଥିବ ଯୋଉମାନେ, ମଷ୍ଟ ବି ଫାଇନ୍ଡ, ନିଶ୍ଚିତ ଭାବେ ସେମାନଙ୍କୁ ଫାଇନ କରାଯିବା ଦରକାର, ନିଶ୍ଚିତ ଭାବେ ଫାଇନ କରିବା ଦରକାର। ଏନି ୱାନ୍, ଯିଏ ବି ହଉ, anyone without helmet or not wearing a seat belt must be fined. Drivers must be cautioned, ହୁସିଆରି କରି ଦିଆଯିବା। କସନ ମାନେ ଡ୍ରାଇଭର ମାନଙ୍କୁ ହୁସିଆରି କରାଯିବ। ମଷ୍ଟ ବି କସନ, ହୁସିଆରି କରି ଦିଆଯିବା, ହୁସିଆରି କରିବା। ତମକୁ ସାବଧାନ କରିଦଉଛି by road signs and speed limits to avoid mishap. Drivers must be cautioned. Driver ମାନେ ତାଙ୍କୁ ସବୁବେଳେ କୁହାଯିବ, କସନ ମାନେ ତାଙ୍କୁ ହୁସିଆରି କରିଦିଆଯିବ। ରୋଡ ସାଇନ୍ କି ମାନ, ରୋଡରେ ଯୋଉ ଚିହ୍ନ ଅଛି ତାକୁ ସବୁ ମାନ, and speed limits, road signs and speed limits to avoid mishap. Speed limit, କୋଉ ଗତିରେ ଲିମିଟ କରା ଦିଆଯାଇଛି, ଏଇ ସ୍ଥାନ ମାନଙ୍କରେ ତମେ 20 କିଲୋମିଟର ଘଣ୍ଟା ପ୍ରତି 20 କିଲୋମିଟର ବେଗରେ କିମ୍ବା ତା ତଳକୁ ଯିବ, 20 କିଲୋମିଟରରୁ ଅଧିକା ଯିବ ନାହିଁ। ସ୍ପିଡ ଲିମିଟ, ତମର ଲିମିଟ ଅଛି, ସୀମା ଅଛି, ତମର ଗତିର ସୀମା, ଗତି ସୀମାକୁ ମାନେ ନିୟନ୍ତ୍ରଣ କରିବ, ମାନିବ। ଟୁ ଆଭଏଡ ମିସାପ, ମିସାପ ମାନେ ଏଠି ଦୁର୍ଘଟଣା, ମିସାପ ଦୁର୍ଘଟଣା, ଦୁର୍ଘଟଣା କିପରି ନ ହବ, କିପରି ଆଭଏଡ କରିବ, କିପରି ନ ହବ ଆଭଏଡ କରିବ। Drivers must be cautioned, driver ମାନଙ୍କୁ ହୁସିଆରି କରି ଦିଆଯିବ, ନିଶ୍ଚିତ ସବୁ ଡ୍ରାଇଭର ହୁସିଆରି କରାଯିବ। By road signs, road sign ଦ୍ୱାରା ଏବଂ ସ୍ପିଡ ଲିମିଟ ଦ୍ୱାରା ଲେଖା ହେଇଥିବ, ରାସ୍ତାରେ ଲେଖା ହେଇଥିବ 40 କିଲୋମିଟର ବେଗରେ ଗାଡି ଚଲାନ୍ତୁ, 20 କିଲୋମିଟର ବେଗରେ ଗାଡି ଚଲାନ୍ତୁ, ଏମିତି ରାସ୍ତାରେ ଲେଖା ହେଇଥିବ। ଏଗୁଡାକ ସବୁ ମାନିବା ଲାଗି ପଡିବ। କଣ ତା ଦ୍ୱାରା କଣ ହବ? ମିସାପ, ଦୁର୍ଘଟଣା ଆଭଏଡ କରିବ, ଦୁର୍ଘଟଣାକୁ ଆମେ ବାରଣ କରିପାରିବା। ହେଲା, the fitness certificate should be made compulsory. ଦେଖ ପିଲେ, ଯେକୌଣସି ଗାଡିକୁ ପ୍ରତିବର୍ଷ ଆମର ଯେ ଲାଇସେନ୍ସିଂ ଅଥରିଟି, ଫିଟନେସ୍ ଅଥରିଟି ଯେ ଅଛନ୍ତି, ଯୋଉମାନେ ସବୁ ସେ କର୍ମଚାରୀ ଅଛନ୍ତି, ସେମାନେ ଆସିକି ଗାଡିକି ଦେଖିବେ, ଗାଡି ରାସ୍ତାରେ ଚଳିବା ମାନେ ଚାଲିବା ଲାଗି ଫିଟ୍ ଅର୍ ଅନଫିଟ୍, ଏଟାକୁ ଦେଖିବେ। ତାପରେ ସାର୍ଟିଫିକେଟ ଦେବେ ଯେ this vehicle is fit to move in the road, ଏଇ ରାସ୍ତାରେ ଚାଲିବା ଲାଗି ଏଇ ଗାଡିଟି ଠିକ, ଗାଡି ଚାଲିପାରିବ। ସେଇଭଳିଆ ସାର୍ଟିଫିକେଟ ଦେଲା ପରେ ହିଁ ଗାଡିଟା ଚାଲିପାରିବ। କିନ୍ତୁ ଆଜିକାଲି କଣ ହଉଛି ପିଲେ, ଗାଡି ବହୁତ ଖରାପ ଅଛି, ଖରାପ ଅବସ୍ଥା, ଗାଡି ବହୁତ ପୁରୁଣା ହେଇଗଲାଣି। ସେମାନେ କଣ କରୁଛନ୍ତି, ଲୋକାଲ ଅଥରିଟି ଯୋଉମାନେ ଏଇଟା ଫିଟନେସ୍ ସାର୍ଟିଫିକେଟ ଇସ୍ୟୁ କରୁଛନ୍ତି, ସେମାନଙ୍କୁ ପଇସା ପତ୍ର ଦେଇ, ଲାଞ୍ଚ ଦେଇ ଫିଟନେସ୍ ନେଇ ଆସୁଛନ୍ତି। ତା ଦ୍ୱାରା କଣ ହଉଛି, ସେଇ ଯୋଉ ଅନଫିଟ୍ ଗାଡିରେ ଲୋକମାନେ ଯିବା ଦ୍ୱାରା ଅନଫିଟ୍ ଗାଡି ଦୁର୍ଘଟଣାଗ୍ରସ୍ତ ହଉଛି, ମୃତ୍ୟୁ କିମ୍ବା ଲୋକମାନେ ଆହତ ହଉଛନ୍ତି। ସେଥିପାଇଁ କୁହାଯାଉଛି ଦି ଫିଟନେସ୍ ସାର୍ଟିଫିକେଟ, ଯୋଉ ଫିଟନେସ୍ ଗାଡିକୁ ଫିଟନେସ୍ ସାର୍ଟିଫିକେଟ ଦିଆଯିବ, ଗାଡିଟା ରାସ୍ତାରେ ଚାଲିବା ଲାଗି ଫିଟ୍ କି ନାହିଁ, ସେ ଯୋଉ certificate should be made compulsory, ମାନେ ନିଶ୍ଚିତ କମ୍ପଲସରି କରାଯିବ, ହେଲା। ତାକୁ ମାନେ ତମେ ନିଶ୍ଚିତ କରାଯିବ, ମେଡ୍ କମ୍ପଲସରି ମାନେ ସିଓର, ନିଶ୍ଚିତ। ସବୁ ଗାଡି ପାଇଁ ଫିଟନେସ୍ ସାର୍ଟିଫିକେଟ ନିହାତି ରହିବ। ଫିଟନେସ୍ ସାର୍ଟିଫିକେଟ ନ ରହିଲେ ଗାଡି ଚାଲିପାରିବ ନାହିଁ। ଏଟାକୁ କମ୍ପଲସରି ନିଶ୍ଚିତ କରାଯିବ for every vehicle running on road. ଯେତେ ଭେହିକିଲ ରାସ୍ତାରେ ଚାଲୁଛନ୍ତି ସବୁ ଭେହିକିଲଙ୍କ ପାଇଁ ଏଇଟା କମ୍ପଲସରି, ଏଇଟା ସିଓର। ଏଟାକୁ ତମକୁ ଫିଟନେସ୍ ସାର୍ଟିଫିକେଟ ଆଣିବା ଲାଗି ପଡିବ। ଯଦି ତମେ କନସର୍ନ ଅଥରିଟିଙ୍କ ଠାରୁ, ଯେ ପ୍ରଯୁଜ୍ୟ ଅଧିକାରୀଙ୍କ ଠାରୁ ଯଦି ତମେ ଫିଟନେସ୍ ସାର୍ଟିଫିକେଟ ନ ଆଣିକି ଗାଡି ଚଲାଉଛ, ତମକୁ ଫାଇନ କରାଯିବ। ହେଲା, ସେଇ କଥା ଲେଖାଯାଇଛି। This fitness certificate should be made compulsory for every vehicle running on the road. ରାସ୍ତାରେ ଚାଲୁଥିବା ସମସ୍ତ ଗାଡି ପାଇଁ ଫିଟନେସ୍ ସାର୍ଟିଫିକେଟ ନିଶ୍ଚିତ, କମ୍ପଲସରି, ବାଧ୍ୟତା, compulsory road. And no tolerance should be made. No tolerance, ସହିବା, ଟଲରାନ୍ସ କଥା ସହିବା। କିଏ ଗୋଟେ ଧରା ପଡିଲା, ଫିଟନେସ୍ ସାର୍ଟିଫିକେଟ ନାହିଁ, ହେଲମେଟ ପିନ୍ଧି ନାହିଁ କିମ୍ବା ସିଟ୍ ବେଲ୍ଟ ପିନ୍ଧି ନାହିଁ, ତାକୁ ଧରା ପଡିଲା, ଫାଇନ କରାଗଲା, ସେ ଗୋଡ ହାତ ଧରିବ, କହିବେ ଏଥର ମତେ ଛାଡି ଦିଅନ୍ତୁ, ମୁଁ ଆଉ ନେକ୍ସଟ ଟାଇମ କରିବିନି। ନୋ ଟଲରାନ୍ସ, ଜମା ସେ କୌଣସି କାହାରି କଥା ଶୁଣିବନି, କାହାରି କଥା ଶୁଣାଯିବନି। ନୋ ଟଲରାନ୍ସ, ଆଦୌ ମାନେ କାହାରି କଥା ଶୁଣାଯିବନି। Should be made towards the violation, ଯିଏ ଭଙ୍ଗ କରୁଛନ୍ତି, ଭାୟୋଲେସନ ମାନେ ଯିଏ ଭାଙ୍ଗୁଛନ୍ତି, violation of road safety rules, ରାସ୍ତା ନିରାପତ୍ତା ନିୟମ ରୁଲକୁ ଯିଏ ଭଙ୍ଗ କରୁଛନ୍ତି ତାଙ୍କ ପାଇଁ ନୋ ଟଲରାନ୍ସ, ଆଦୌ ସେମାନଙ୍କୁ ଛଡ଼ାଯିବ ନାହିଁ। ନୋ ଟଲରାନ୍ସ, ତମକୁ ସହି ହବନି, ତମକୁ ନିଶ୍ଚିତ ଭାବେ ଫାଇନ କରିବା ଲାଗି ପଡ଼ିବ। ସେଥିପାଇଁ କଣ କୁହାଯାଇଛି ନା, the fitness certificate should be made compulsory for every vehicle running on the road. ରାସ୍ତାରେ ଚାଲୁଥିବା ସମସ୍ତ ଗାଡ଼ି ପାଇଁ ଫିଟନେସ୍ ସାର୍ଟିଫିକେଟ ବାଧ୍ୟତା, ନିଶ୍ଚିତ। ଆଉ no tolerance, and no tolerance should be made, ଆଦୌ ମାନେ ତମକୁ ଛାଡ଼ି ଦିଆଯିବନି, କେବେ ବି ଛାଡ଼ି ଦିଆଯିବନି, towards the violation of the road safety rules. ରାସ୍ତାର ନିୟମ ଭଙ୍ଗ କରୁଥିବା କୌଣସି ଲୋକଙ୍କୁ ଛଡ଼ାଯିବ ନାହିଁ। ତାପରେ ଆମେ ଆସିବା ଲାଷ୍ଟ ପାରାକୁ। Road safety week is an opportunity. ଆମର ଏଇ ଯୋଉ ରୋଡ ସେଫ୍ଟି, ରାସ୍ତା ନିରାପତ୍ତା ସପ୍ତାହ ଆମେ ପାଳନ କରୁଛେ, ତା ଦ୍ୱାରା କଣ ବିଭିନ୍ନ ପ୍ରକାର ସୁବିଧା ହଉଛି, ଲୋକମାନଙ୍କୁ ଆମେ ସଚେତନ କରୁଛେ ରାସ୍ତାରେ, ତା ଦ୍ୱାରା ରାସ୍ତାରେ ଦୁର୍ଘଟଣା ଏବଂ ମୃତ୍ୟୁ କମ ହଉଛି। Road safety week is an opportunity. Opportunity ହେଲା ଗୋଟେ ସୁଯୋଗ ପିଲେ, ଅପରଚୁନିଟି ଅର୍ଥ ହେଲା ସୁଯୋଗ। ଫର ଅସ୍, ଆମ ମାନଙ୍କ ପାଇଁ ଏକ ସୁଯୋଗ, ଟୁ ରେକଗ୍ନାଇଜ ଦି ପ୍ରେସିୟସନେସ୍, ଅନୁଭବ କରିବା, ରେକଗ୍ନାଇଜ ଅନୁଭବ କରିବା, ଜାଣିବା, ଅନୁଭବ କରିବା, ରେକଗ୍ନାଇଜ କରିବା, ଜାଣିବା, ରେକଗ୍ନାଇଜ କରିବା, ଜାଣିବା। କଣ, କୋଉ ବିଷୟରେ ଜାଣିବା? ପ୍ରେସିୟସନେସ୍, ମୂଲ୍ୟ, ବହୁମୂଲ୍ୟ, ବହୁମୂଲ୍ୟ, ପ୍ରେସିୟସନେସ୍ ଅଫ ଲାଇଫ, ଜୀବନଟା କେତେ ବହୁମୂଲ୍ୟ। ଏ ରୋଡ ସେଫ୍ଟି ୱିକ୍ ମାଧ୍ୟମରେ ଆମର ସୁଯୋଗ ଆସୁଛି, ତାହା ଆମେ ଅନୁଭବ କରିବା। ରୋଡ ସେଫ୍ଟି ୱିକ୍ ଆମକୁ ଜଣାଇ ଦଉଛି ମଣିଷ ଜୀବନ କେତେ ଦୁର୍ମୂଲ୍ୟ, କେତେ ବହୁମୂଲ୍ୟ। ତାକୁ ଆମେ ସାଧାରଣ ଟିକେ ଟିକେ ଭୁଲ କରିକି ଆମ ଜୀବନ ହରଉଛେ, ଅନ୍ୟର ଜୀବନ ହରଉଛେ, କାହା ବିକଳାଙ୍ଗ, କିଏ ବିକଳାଙ୍ଗ ହେଇଯାଉଛି, କିଏ କ୍ଷତ ବିକ୍ଷତ ହଉଛି। ତେଣୁ ରୋଡ ସେଫ୍ଟି ୱିକ୍ ଆମକୁ ସୁଯୋଗ ଦେଉଛି ମଣିଷ ଜୀବନର ମୂଲ୍ୟ କେତେ ତାକୁ ଅନୁଭବ କରିବା ପାଇଁ। ମଣିଷ of life, make people understand, make people, ଲୋକମାନଙ୍କୁ ବୁଝିବା ଲାଗି ଦଉଛି। ମେକ୍ ପିପୁଲ ଅଣ୍ଡରଷ୍ଟାଣ୍ଡ, ଲୋକମାନଙ୍କୁ ବୁଝିବା ଲାଗି ଦଉଛି। କିଏ ସେ? Road safety week make people understand, ଲୋକମାନଙ୍କୁ ବୁଝିବା ଲାଗି ଦଉଛି। ଅଣ୍ଡରଷ୍ଟାଣ୍ଡ ମାନେ ବୁଝିବା। What could be done, କଣ କରାଯାଇପାରିବ, to save our own life as well as the life of others. କଣ କରାଯାଇପାରିବ to save our own life, ଆମ ନିଜର ଜୀବନ ରକ୍ଷା କରିବା ଏବଂ as well as, ଏବଂ ଅନ୍ୟର ଜୀବନ ରକ୍ଷା କରିବା। କେମିତି ଆମେ କରିପାରିବା? ନିଜର ଜୀବନକୁ କେମିତି ରକ୍ଷା କରିବା, ଅନ୍ୟର ଜୀବନ କେମିତି ଆମେ ରକ୍ଷା କରିପାରିବା, ସେଇ କଥା ଆମକୁ କିଏ ସେ ଶିକ୍ଷା ଦଉଛି? Road safety week. Road safety week ଆମକୁ ସୁଯୋଗ ଦଉଛି ଜୀବନର ମୂଲ୍ୟ କେତେ ତାକୁ ଜାଣିବା ଲାଗି। ପ୍ରେସିୟସନେସ୍ ଅଫ ଲାଇଫ, ଜୀବନର ମୂଲ୍ୟ କେତେ। ଟିକେ ଆମେ ବେପରୁଆ ହେଇକି ଗାଡି ଚଲେଇବା, ଜୀବନ ଚାଲିଯିବ। ସୋ ପ୍ରେସିୟସନେସ୍ ଅଫ ଲାଇଫକୁ ଅନୁଭବ କରିବାକୁ ରୋଡ ସେଫ୍ଟି ୱିକ୍ ଆମକୁ ସୁଯୋଗ ଦଉଛି ଏବଂ ଲୋକମାନଙ୍କୁ ବୁଝିବା ଲାଗି ବୁଝେଇ ଦଉଛି ଯେ ଆମର ନିଜର ଜୀବନକୁ ରକ୍ଷା କରିବା ଲାଗି ଆମେ କଣ କରିବା ଉଚିତ। And to make people understand what could be done to save our own life as well as life of others. ଅନ୍ୟମାନଙ୍କ, ଆମ ଜୀବନ ସହିତ ଅନ୍ୟମାନଙ୍କର ଜୀବନ ରକ୍ଷା କରିବା ଲାଗି ଆମର କଣ କରିବା ଉଚିତ, ସେଇ କଥା ମଧ୍ୟ ରୋଡ ସେଫ୍ଟି ୱିକ୍ ବା ଆମର ରାସ୍ତା ନିରାପତ୍ତା ସପ୍ତାହ ଆମକୁ ଶିଖେଇ ଦଉଛି। ହେଲା ପିଲେ, ଆମର ତ ଏଇଟା ରୋଡ ସେଫ୍ଟି ୱିକ୍ ଲେସନଟା ଆମର ସରିଗଲା, ଚାପ୍ଟର 3 ସରିଗଲା। ଆମେ ନେକ୍ସଟ ଲେସନକୁ ଯିବା। ନେକ୍ସଟ ଲେସନ କଣ ଅଛି ଦେଖିବା। ନେକ୍ସଟ ଲେସନ ପଢିବା ଆଗରୁ ଆମେ ତ କ୍ୱେଶ୍ଚିନ୍ ଆନ୍ସର ଗୁଡାକ ସବୁ କରିବା। କ୍ୱେଶ୍ଚିନ୍ ଆନ୍ସର ବହୁତ ଲେଙ୍ଗଦି ଅଛି ତାକୁ ଏବଂ ବହୁତ ଇମ୍ପୋର୍ଟାଣ୍ଟ ବି ଅଛି। ହେଲା ପିଲେ, ତମ କ୍ୱେଶ୍ଚିନ୍ ଆନ୍ସରକୁ ଆଦୌ କେବେ ମାନେ ଛୋଟିଆ ବୋଲି ଭାବିବନି, ବହୁତ ଗୁରୁତ୍ୱ ଦବ, ବହୁତ ପରିଶ୍ରମ କରିବ। ଦେଖ ପିଲେ, ଇଂଲିଶ ମୁଁ ତମକୁ ଆରମ୍ଭରୁ କହିଥିଲି, ଏବେ ବି କହୁଛି, ଇଂଲିଶ ଲାଙ୍ଗୁଏଜରେ ଯଦି ତମର ଜ୍ଞାନ ଭଲ ଥିବ, ତାହେଲେ ତମର ଭବିଷ୍ୟତ ଯାହା ବି ତମେ ଶିକ୍ଷା ନିଅ, ସେଟା ନିଶ୍ଚିତ ଭାବେ ସେ ଶିକ୍ଷା ତମର ଉନ୍ନତ ହବ। ଇଂଲିଶରେ ଯଦି ତମେ ଟିକିଏ ତଳକୁ ଯାଇଛ, ତାହେଲେ ତମେ ଫର୍ଦର ତମକୁ ବୁଝିବା ଲାଗି କଷ୍ଟ ହବ, ତମର ମାନେ ସେଇ ଜିନିଷକୁ ତମେ ପରୀକ୍ଷାରେ କେମିତି ପ୍ରେଜେଣ୍ଟ କରିବ ସେଥିପାଇଁ ବି କଷ୍ଟ ହବ। So English has got its own importance, ତାର ନିଜର ଗୁରୁତ୍ୱ ଅଛି। ତମେ ମାନେ ଓଡ଼ିଆ ଭାଷାର ଲୋକ, ତମେ ଭାବୁଛ ଇଂଲିଶଟା ବହୁତ କଷ୍ଟ। No, not at all. English ଆଦୌ କଷ୍ଟ ନୁହେଁ। ଦି ହୋଲ୍ ଥିଙ୍ଗ, ତମେ ମାନେ ପଢୁନ, ତମ ମାନଙ୍କୁ ପଢା ଯାଉନାହିଁ। ମୁଁ ତମକୁ କହିଥିଲି ଆଗରୁ, ଅନେକ କ୍ଲାସରେ କହିଛି ଯେ କେତେକ ଲେସନ ଯୋଉଟାକୁ କ୍ଲାସ 10ରେ ଅଛି, CBSE, Central Board of Secondary Education, ଯୋଉଟା ତମର ଇଂଲିଶ ମିଡିୟମ ସ୍କୁଲର କୋର୍ସ, ସେଥିରେ କ୍ଲାସ 10ର ଯୋଉ ଲେସନଟା ଅଛି, CBSE ବାଲା ତାଙ୍କ କ୍ଲାସ 4 5ରେ ସେ ସେଇ ଲେସନଟା ରଖିଛନ୍ତି। ତାର କାରଣ ହଉଛି ସେମାନଙ୍କର ମୂଳଦୁଆ ଷ୍ଟ୍ରଙ୍ଗ, ସେମାନେ ପଢିପାରିବେ, ବୁଝିପାରିବେ। ବଟ୍ ତମର ବହୁତ ଡେରିରେ ସେଟା ଦିଆଯାଇଛି, କାରଣ ତମେ ମାନେ ଇଂଲିଶରେ ସେଟା ଉନ୍ନତ ନୁହଁ। ତାର କାରଣ ହଉଛି ବିଗିନିଂରୁ ତମେ ଇଂଲିଶ ପ୍ରତି ଅବହେଳା କରି ଆସିଛ। ଏଇଟା ପିଲେ ଆଦୌ ତମେ ଭାବିବ ନାହିଁ ଯେ ତମର ଇଂଲିଶଟା ହବନି ବୋଲି। English very easy language. ମୁଁ ଯେତେବେଳେ ତମ ଭଳି ଥିଲି, ମୋର ବି ଇଂଲିଶ ଭଲ ନଥିଲା। ମାନେ ତମେ କୌଣସି ଯଦି ହାର୍ଡ ୱାର୍କ ଯେକୌଣସି ଜିନିଷରେ କର, ପାଠ ପଢ କିମ୍ବା କୌଣସି କାମ କର, ଯାହା ବି କର, ତମର ଦରକାର କଣ? ଡିଟରମିନେସନ। ମୁଁ କରିବି, ମୁଁ ନିଶ୍ଚିତ କରିବି, I can do it. English କଷ୍ଟ ବୋଲି ଆମେ ଛାଡ଼ିଦେଲେ ହବ କି? ଇଂଲିଶ ଛାଡ଼ିଦେଲେ ଆମ ଭବିଷ୍ୟତ ଶିକ୍ଷା ପାଇଁ ସେଟା ଗୋଟେ ସମସ୍ୟା ଠିଆ କରିବ। ତେଣୁ ସେଥିପାଇଁ ଇଂଲିଶ ପ୍ରତି ଗୁରୁତ୍ୱ ତମର ସବୁବେଳେ ଅଧିକା ରହିବା ଉଚିତ। English is not at all a difficult language. ଆଦୌ ଡିଫିକଲ୍ଟ ନୁହେଁ। ମତେ ପିଲାବେଳେ ଲାଗୁଥିଲା, କିନ୍ତୁ ମୁଁ ମୋର ବର୍ତ୍ତମାନ ଅନୁଭୂତି ଅଛି, ମୁଁ ଜଣେ ବୟସ୍କ ଦୃଷ୍ଟିରୁ ତମ ସମସ୍ତଙ୍କୁ ଆଡଭାଇସ୍ କରିବି, ଇଂଲିଶକୁ ତମେ କେବେ ମାନେ ଡିଫିକଲ୍ଟ ଲାଙ୍ଗୁଏଜ ବୋଲି ଭାବନା। It is as easy as your Odia. ତମ ଓଡ଼ିଆ ଯେମିତି ସିଏ ବି ସେମିତି। ଓଡ଼ିଆରେ ଯାହା ଅଛି ଇଂଲିଶରେ ବି ସେୟା ଅଛି। Only you have to practice it. ତମେ ପ୍ରାକ୍ଟିସ କଲେ ହିଁ ତମର ସେ ଯୋଉ ଭୟଟି ଛାଡ଼ିଯିବ। Nothing else. ଆଉ କିଛି କରିବା ଦରକାର ନାହିଁ। ପ୍ରାକ୍ଟିସ କର, go on reading, reading, reading. କାହାକୁ ପଚାର, କାହାଠାରୁ ବୁଝ। ଆଉ ତାପରେ ମୁଁ ଯୋଉ ଟାଇପର ତମକୁ ବୁଝେଇ ଦଉଛି, ତମର କୌଣସି ପ୍ରକାର ସନ୍ଦେହ ରହିଲେ ମୋ ସହିତ କଣ୍ଟାକ୍ଟ କର, କମେଣ୍ଟ କର। I will let you understand ଯାହା ଯାହା ପ୍ରୋବ୍ଲେମ ଅଛି। So English is not at all difficult. ତାକୁ ପଢ, ପଢିବା ଦ୍ୱାରା ତମର ଭବିଷ୍ୟତର ଶିକ୍ଷାଟା, ତାର ମାର୍ଗଟା ଅତି ସହଜ ହେଇଯିବ। ହେଲା ପିଲେ, ଆଜିର କ୍ଲାସ ଏତିକି। ଆମେ ନେକ୍ସଟ କ୍ଲାସରେ କଣ କରିବା? Question answer. ଏଇ ଯୋଉ ଚାପ୍ଟର 3 ରୋଡ ସେଫ୍ଟି ୱିକ୍ର କୋଶ୍ଚିନ୍ ଆନ୍ସର କରିବା। ହେଲା ପିଲାମାନେ, ଆଜିର କ୍ଲାସ ଏତିକି। Good bye and good luck.